ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ।
ଭେରାଇଟି ମାଛ ଆଇଛି, ଖାରପାଣିଆ। ଖୋଲି ଦଉଛି କଣ୍ଟା ଗୁଡ଼ାକ ସବୁ।
ଏଥିରେ ଦୁଇଟା ବଡ଼ ଦେଖାଯାଉଛି। ନାଲିଆଟା ବାହାର କର।
ଆଉ ଇଏ ଆଇଛି ଆମର
ଶଉଳ।
ସେଉଳ।
ଏ ସେଉଳ ନୁହଁ, ଶଉଳ।
ଶଉଳ ନା ନେଉଳ?
ଆଉ କ'ଣ ସେଉଳ? ଶୋଇକି ଉଠିଛି ନା କ'ଣ?
ଆଉ କ'ଣ ଶଉଳ କ'ଣ?
ଶଉଳ।
ଏଇଟା ଗୋଟେ ମାଛ ଆସିଛି।
ଏଇଟା ହଉଛି ଏଇଟା ହଉଛି
କହୁନ କ'ଣ? ଏଇଟା ହଉଛି ପିଙ୍କ ପର୍ଚ। ଓଡ଼ିଆରେ କ'ଣ କହନ୍ତି ଜଣା ନାହିଁ।
ଖୁରାଣ୍ଡି ଭଳିଆ କହୁଛନ୍ତି ତ, ମୁଁ ଜାଣିନି ଆକ୍ଚୁଆଲି ତ।
ଖୁରାଣ୍ଡି ନା ଖୁରାଣ୍ଟ? ଖୁରାଣ୍ଟ।
ଖୁରାଣ୍ଟ ନୁହଁ, ତାର ଖୁଣ୍ଟ ଫୁଣ୍ଟ କିଛି ନାହିଁ, ଖୁରାଣ୍ଡି।
ତୁମର ଆଉ ଖୁଣ୍ଟ ପୋତନ୍ତନି ବୋଧେ, ଖଣ୍ଡ ପୋତନ୍ତି ଆଇଲେ ଅଧିକ।
ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର, ମାନେ ଜଣେ ବାଲେଶ୍ୱରକୁ ଜଣେ ଖୋର୍ଦ୍ଧା। ତ ସେଇଥିପାଇଁକା ଆମର ମାନେ ୱାର୍ଡ଼ରେ ବହୁତ କିଛି ଟିକେ ଡିଫରେନ୍ସ ଆସିଯାଏ। ସେଇଥିପାଇଁକା ମଝିରେ ମଝିରେ ଆମ ଦୁଇ ଜଣଙ୍କ ଭିତରେ ସେମିତି ହେଇଯାଏ। ତାଙ୍କ ପଟେ କିଛି ଅଲଗା କୁହାଯାଏ, ଆମ ପଟେ କିଛି ଅଲଗା କୁହାଯାଏ। ସେଇଥିପାଇଁକା ସବୁବେଳେ ଚାଲିଥାଏ ଆମମାନଙ୍କ ଭିତରେ ଏମିତି ଖିଟପିଟ। ଯେମିତି କି ମାନେ ଚାଉଳ ବଟା ହେଲେ ଯେଉଁ ପିଠା ବନେଇବା ପାଇଁକା ସେଇଟାକୁ ଆମେ ଆଣ କହିଦେଉ, ତାଙ୍କ ପଟେ ସୋଦୁଅ। ଏମିତିକା ବହୁତ କିଛି ଜିନିଷ ଅଛି। ତ ଆମର ସେଇଆ ହିଁ ଚାଲିଥିଲା ମାଛ ଧୋଇଲା ବେଳେ। ଆଜି ଭେରାଇଟି ମାଛ ଆସିଛି, ତ ଭାବିଲି କି ଆଜି ଗୋଟେ ମାଛ ଥାଳି ବନେଇଦେବା, ତ ଡିଫରେଣ୍ଟ ଟାଇପ୍ସ ଟିକେ ଆଇଟମ୍ କରିକିନା। ତ ଦେଖନ୍ତୁ, ସବୁ ଯାକ ମାଛ ଭଲସେ ଧୋଇଦେଲି। ଧୋଇ ଦେଇକିନା ତାକୁ ଲୁଣ ହଳଦୀ ଦେଇକିନା ଏଇଠି ଏମିତିକା ମୁଁ ଭାଜି ଦେଉଛି। ତାପରେ ଚିନ୍ତା କରିବି କି କେଉଁ ମାଛକୁ କେମିତିକା କ'ଣ ବନେଇବି ବୋଲିକା। ଆପଣମାନେ ବି ଦେଖନ୍ତୁ। ଭାବୁଛି ଗୋଟେ ଭଜା ସେମିତି ରଖିଦେବି, ଆଉ ଗୋଟେ ଟିକେ ମସଲା ଦେଇକିନା ମାଛ ମସଲା କରିଦେବି, ଆଉ ଗୋଟେ ହେଉଛି ଯେମିତିକା ମାନେ ଆମ୍ବୁଲ ଆଉ ସୋରିଷ ବଟା ବେସର ବାଲା ଝୋଳ ସେମିତିକା ହିଁ ବନେଇଦେବି, ଆଉ ଡାଲି କରିବିନି। ହେଇଗଲା, ସେମିତିକା ହିଁ ହେଇଯିବ। ଯେବେ କି ସୁନୁ ଆଉ ମୋତେ ଆମକୁ ମାଛ ଏତେ ପସନ୍ଦ ନୁହଁ, ହଜବେଣ୍ଡଙ୍କର କିନ୍ତୁ ଫେଭରାଇଟ୍ ହେଉଛି ମାଛ। ଆମେମାନେ ଖାଉ, କିନ୍ତୁ ମାନେ ଏମିତି ସବୁ ପ୍ରକାର ମାଛ ଯେମିତି ରୋହି ଭାକୁର ସେମିତିକା ଆମକୁ ଜମା ବି ହେଲେ ଭଲ ଲାଗେନି ସୁନୁକୁ ମୋତେ। ଆଉ ଏଠି ଦେଖନ୍ତୁ, ମାଛ ମସଲା ପାଇଁକା ମୁଁ ସବୁ ଯାକ ପେଷ୍ଟ କରିଦେଇଥିଲି, ଅଦା ରସୁଣ ପିଆଜ ସେମିତିକା ହିଁ। ତାପରେ ଟିକେ ଟମାଟୋ ପକାଇଦେଲି, ଆଉ ତାପରେ ସେଥିରେ ଲୁଣ ହଳଦୀ ଧନିଆ ପାଉଡ଼ର ଜିରା ପାଉଡ଼ର ସେମିତିକା ହିଁ ପକାଇକିନା ନର୍ମାଲି ଯେମିତି ବନାନ୍ତି। ଆଉ ଟିକେ ମୁଁ ସେଥିରେ ଚିକେନ୍ ମସଲା ବି ପକାଇ ଦେଇଥିଲି। ତ ସେମିତି ମସଲା କଷିକିନା ହିଁ ବନେଇ ଦେଉଛି। ଇଜି, କିଛି ବେଶୀ ମାନେ କଷ୍ଟ ନୁହଁ। ଖାଲି ସେଇ ମାଛର ଗୋଟେ ପ୍ରକାରର କଲେ ଇଚ୍ଛା ହେବନି ବୋଲିକା ଦୁଇ ତିନି ପ୍ରକାର କଲେ ଟେଷ୍ଟ ପାଟିକୁ ଟିକେ ଅଲଗା ଲାଗିବ, ଖାଇବାକୁ ଭଲ ଲାଗିବ, ସେଇଥିପାଇଁକା ହିଁ ବନେଇବା କଥା। ମୋତେ ଆକ୍ଚୁଆଲି ପୁରା ମାନେ ଗାଁର ପୋଖରୀରୁ ଫ୍ରେଶ୍ ମାଛ ଧରାଇକି ଆସିଥିବ ସେମିତିକା ଖାଇଲେ ହିଁ ମୋତେ ବହୁତ ବଢ଼ିଆ ଲାଗେ। ଯେମିତି ଆମ ଗାଁ ତଳନଗରରେ ସେମିତି ହୁଏ କି ବିଲରୁ ଯେଉଁ ମାଛ ଆସେ ସେ ମାଛ ଖାଇବା ବି ବଢ଼ିଆ ଲାଗେ। କିନ୍ତୁ ଏଇ ଯେଉଁ ଆନ୍ଧ୍ରା ମାଛ ଏମିତିକା ନୁହଁ। ଆଉ ତାପରେ ବି ନୁହଁ ଯେ କଣ୍ଟିନ୍ୟୁଅସ୍ ଲାଗି ଲାଗି ମାଛ ବି ମୋତେ ଭଲ ଲାଗେନି। ଆଜି ଖାଇଛି ଯଦି କାଲି ଆଉ ଇଚ୍ଛା ହେବନି, ବଟ୍ ଚିକେନ୍ ଖାଇ ହେଇଯିବ ଆମ ମା ପୁଅଙ୍କର। ତ ଏଠି ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ଅଳ୍ପ ଟିକେ ପାଣି ଦେଇକିନା ଯେଉଁ ଖୁରାଣ୍ଡ ମାଛର ଭଜା ସେଇଟାକୁ ମୁଁ ସେଥିରେ ପକାଇ ଦେଉଛି। ଖୁରାଣ୍ଡ ମାଛକୁ ହିଁ ମାଛ ମସଲା ବନେଇଦେବି। ତ ଏଇଠି ଦେଖନ୍ତୁ, ଉପରେ ଟିକେ ଗରମ ମସଲା ବି ପକାଇଦେବି। ସେଇଟା ଟିକେ ମାନେ ମସଲା ସହିତ ମିଶି ଆସିଲା ପରେ ଏଇଠି ଉପରେ ଗରମ ମସଲା ପକାଇଦେଲି ଆଉ ହେଇଗଲା ରେଡ଼ି। ଧନିଆ ପତ୍ର ଏକା କିଛି ନାହିଁ, ଥିଲେ ଉପରେ ଟିକେ ପକାଇ ଦେଇଥାନ୍ତି। ଏବେ ହେଉଛି ବେସର ପାଇଁକା ଟିକେ ଆଳୁ ଭାଜିଦେବା, ତାପରେ ଯେମିତି ନର୍ମାଲ୍ ବନା ହୁଏ ସେମିତିକା ହିଁ ବନେଇବା। ଆଉ ଶେଉଳ ମାଛରେ ହିଁ ବେସର ବନେଇଦେବି। ଆକ୍ଚୁଆଲି ହଜବେଣ୍ଡକୁ ଶେଉଳ ମାଛ ଏତେ ପସନ୍ଦ ନୁହଁ, ବଟ୍ ସୁନୁ ଆଉ ମୁଁ ଆମେ ଖାଇଦେଉ। ସେ ଖାଲି ସେଇ ଝୋଳଟାକୁ ହିଁ ଭାତରେ ଗୋଳେଇକିନା ହିଁ ଖାଇଦିଅନ୍ତି। ଆଉ ଖାରପାଣିଆ ମାଛ, ଯେଉଁଟାକି ଆମ ପଟେ ଖାସୁଲି ବି କହନ୍ତି, ସେଇ ମାଛଟା ଖାଲି ସେମିତି ନର୍ମାଲ୍ ଭଜା ମାଛ ହିଁ ରହିବ।
ରୋଷେଇ ତ ଏବେ ସରିଗଲା, ଏବେ ତାକୁ ପ୍ଲେଟିଂ କରିବା। ବଟ୍ ମୁଁ ଆଜିକାଲି ଜାଣିଗଲିଣି ଯେ ଏମିତି ପ୍ଲେଟିଂ କଲେ ନା ସୁନୁ ବହୁତ ଖୁସି ହେଇଯାଉଛି। ଆଉ ସିଏ ପର୍ଟିକୁଲାରଲି କହିବ କି ଏଇ ପ୍ଲେଟ୍ଟା ମୋ ପାଇଁକା, ତ ମୋ ପାଇଁକା ଏଇଟା ବଢ଼ା ହେଇଛି, ତ ମୁଁ ଖାଇବି। ତ ସେ ଏତେ ଖୁସି ହେଇଯାଉଛି। ତ ଦେଖିବା, ସେ ସ୍କୁଲରୁ ଆସୁ, ଏ ପ୍ଲେଟ୍କୁ ଦେଖିକିନା ତାର କ'ଣ ରିଆକ୍ସନ୍ ହେଉଛି ନା ଦେଖିବା। ତ ମାଛ ଥାଳି ଆମର ରେଡ଼ି, ଏବେ ଟାଇମ୍ ହେଲା ତା ଉପରେ ପୁରା ଝାମ୍ପି ପଡ଼ିକି ଖାଇବା।
ସେଇଟା ଗୋଟେ ପିସ୍।
ମୁଁ ଏଇଟା ଖାଇବିନି, ଏଇଟା ଖାଇବିନି, ଏଇଟା ଖାଇବି।
ହଁ, ଭଲ ଗୋଟେ ଦେଖାଯାଉଛି, ସବୁ ଖାଇବୁ।
ରେଡ୍ ଖାଇବି।
ରେଡ୍ ଖାଇବୁ? ଏଟା ବହୁତ ସ୍ପାଇସି।
ହଁ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ଏଟା ବହୁତ ସ୍ପାଇସି ହେଇଛି, ରେଡ୍ ଦେଖାଯାଉଛି।
ଚલો ଚલો, ଜଲ୍ଦି ଜଲ୍ଦି ଟିକେ ଚାଖ, ଚାଖି ଚାଖିକିନା ଟିକେ କୁହ।
ରେଡ୍ ହେଲେ ସ୍ପାଇସି ନୁହଁ।
ହଁ।
ପେଟୁଆ ଟିକେ ଚାଖିବ।
ତମେ ଜାଣିନ, I like spicy.
You like spicy? ବାବାରେ!
କୁଚୁଟା ଚଏସ୍ କରିଛି, ଭଲ ଭଲ ଦିଟା।
କ'ଣ ମୋ ଭିଡ଼ିଓ ହେଉଛି ବୋଲିକା ଖାଲି ଥମ୍ସ ଅପ୍ ଦେଖେଇ ଦଉଛ ନା ସତରେ ଥମ୍ସ ଅପ୍ ପରିକା ହେଇଯିବା? ହେଁ।
ଏଟା ଭଲ ସବୁ।
ଭଲ ହେଇଛି।
କହିଲି ମୁଁ ଏଇଟା ଭଲ ଲାଗୁଛି।
ଦଶ।
That's right.
Let's enjoy our lunch.
ହଁ।
କଣ୍ଟା ଥିବ ଶୁଣୁ ଦେଖିକିନା।
ଭଲ ଅଛି।
You like spicy?
ମୁଁ କହିଲି, ଦେଖିଲୁ।
ବାବାରେ!
ହାତ ଧୋଇଛୁ? ଯା, ହାତ ଧୋଇବୁ ଯା।
ଏଇନା ମନେ ପଡୁଛି। ବର୍ଷା ଆମର ପ୍ରବଳ ହେଉଛି, ଛତା ଫତା ସୁନୁ ଏମିତି ପଲଟେଇ ଦେଇଛି। ଚାଲନ୍ତୁ, ଆମେ ଆମର ଏବେ ଖାଇବା ମଜା ନେବା। ବାପ ପୁଅ ତ ସବୁ କ'ଣ ଥମ୍ସ ଅପ୍ ଦେଖେଇ ଦେଲେଣି, ମୁଁ ବି ଟିକେ ଖାଇକିନା ଦେଖେ। ପୁରା ହାମ୍ପୁଡ଼ି ପକେଇଲେଣି ସୁଡ଼ୁ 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 କରିକିନା।
ମତେ ଭଲ ଲାଗୁଛି।
ହଉ ଚାଲ, ବସ, ଖାଇବା ଜଲ୍ଦି ଜଲ୍ଦି ଜଲ୍ଦି।
ମୋବାଇଲ।